ଉଲଗ୍ନ ହେଇ ପଡ଼ିଛି ମା। ନବଜାତ ଶିଶୁକୁ ଖୁମ୍ପି ଖୁମ୍ପି ଖାଇଗଲେ କାଉମାନେ। ଦିନର ଆଲୁଅରେ ଏମିତି ଘଟଣା ସତରେ ବେଶ୍ ଛାତିଥରା। ହେଲେ କାହାର ଯେମିତି ସେସବୁ ଦେଖିବାକୁ ସମୟ ବା ଇଚ୍ଛା ନଥିଲା। ସେପଟେ ଯିବା ଆସିବା କରୁଥିବା ଲୋକେ ନଜର ଟିକେ ପକେଇ ପୁଣି ଆଖିକୁ ଫେରେଇ ନେଇ ଚାଲିଯାଉଥିଲେ। ଯାତ୍ରୀ ବିଶ୍ରାମାଗାର ଭିତରେ ସେମିତି ପଡ଼ି ରହିଥିଲେ ମହିଳା ଜଣକ। ସେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ବୋଲି ବୋଧହୁଏ ମାନବିକତା ସେଇଠି ମରିଯାଇଥିଲା। ପ୍ରସବ ପରେ ରକ୍ତସ୍ରାବ ହୋଇ ପୁରା ବିଶ୍ରାମାଗାର ରକ୍ତରଞ୍ଜିତ ହୋଇଯାଇଥିଲା। ମୃତ ନବଜାତକୁ କେଜାଣି କେମିତି ବିଶ୍ରାମାଗାରରୁ କାନ୍ଥକୁ ଟେକି ନେଇଥିଲେ, ଆଉ ସେଇଠି ଝୁଣି ଝୁଣି ଖୁମ୍ପି ଖୁମ୍ପି ମୃତ ଛୁଆଟି ଦେହରୁ କଞ୍ଚା ମାଂସ ଖାଇ ଚାଲିଥିଲେ କାଉମାନେ। ତେବେ କେହି ଜଣେ ଏ ଖବର ଦେଲା ନିକଟସ୍ଥ ଅଗ୍ନିଶମ ବାହିନୀ ଅଧିକାରୀଙ୍କୁ। ଯଦିଓ ଏଇଟା ତାଙ୍କ କାମ ନୁହେଁ, ତଥାପି ଆଉ କାଳବିଳମ୍ବ ନକରି ମାନବିକତା ଦୃଷ୍ଟିରୁ ସେ ପହଞ୍ଚିଥିଲେ ଘଟଣାସ୍ଥଳରେ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ମୁଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର, ଧରାକୋଟ। ମୁଁ ତ ଆଜ୍ଞା ଆମର ଯିଏ ଲୋକାଲ ଯେଉଁ ସରପଞ୍ଚ, ସେ ମୋତେ ଫୋନ୍ କଲେ, ଲାଲୁ ବାବୁ। ତାଙ୍କ ଖବର ପାଇଲା ପରେ ମୁଁ କହିଲି ଆମର ତ ଏଇଟା ଯିବାର ନିୟମ ନାହିଁ। ତଥାପି ମଧ୍ୟ ମୁଁ ମୋର ଉପରିସ୍ଥ ଅଫିସର ଯିଏ ଆମର ଅଛନ୍ତି ଧରା ଏଇ ଛତ୍ରପୁର ସର୍କଲର ଯିଏ ଆସିଷ୍ଟାଣ୍ଟ ଫାୟାର ଅଫିସର, ତାଙ୍କୁ ସାର୍ ପଚାରିଲି। ସେ କହିଲେ, ନାଇଁ, ତମେ ଏଇଟା ଯାଅ, ଯେହେତୁ ଏଇଟା ଆମର ପବ୍ଲିକ କାମ, ନିଶ୍ଚିତ ଗୋଟେ ଇମର୍ଜେନ୍ସି କାମଟା, ତୁମେ ଯାଅ, ଏଇଟା ଅସୁବିଧା ହେବ। ମୁଁ ଯାଇଥିଲି। ଗଲା ପରେ ଦେଖିଲି ଯେ ଆମର ଯେଉଁ ମୁଣ୍ଡମରେଇ ଯେଉଁଟା ଯାତ୍ରୀ ବିଶ୍ରାମାଗାର, ସେଠି ଗୋଟେ ଲେଡ଼ିଜ୍ଟେ ଯେଉଁ ପାଗଳିଟେ ଉଲଗ୍ନ ହେଇ ପଡ଼ି ଛୁଆଟେ ଜନ୍ମ ପଡ଼ିଛି।
ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ଗାଁରେ ଲଜ୍ଜା। ରାସ୍ତା କଡ଼ ବିଶ୍ରାମାଗାରରେ ସନ୍ତାନ ପ୍ରସବ କଲେ ମାନସିକ ବିକୃତ ମହିଳା। ପ୍ରସବ ପରେ ମହିଳା ଜଣକ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ନବଜାତ ଶିଶୁକୁ କାଉ ଖୁମ୍ପୁଥିବା ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିଲା। ଖବର ପାଇ ଧରାକୋଟ ଅଗ୍ନିଶମ ବାହିନୀ ମାନସିକ ବିକୃତ ମହିଳା ଜଣଙ୍କୁ ଉଦ୍ଧାର କରିବା ସହ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶିଶୁଟିକୁ ମୃତ ଘୋଷଣା କରିଥିଲେ ଡାକ୍ତର।
ହଁ, ଆମେ ଯେତେବେଳେ ପେସେଣ୍ଟ ଆସିଲା, ସେତେବେଳକୁ ପେସେଣ୍ଟର ବହୁତ ବ୍ଲିଡ଼ିଂ ହେଇଯାଇଥିଲା। ଛୁଆ ତ ସେଇଠି ବାହାରେ ଡେଲିଭରି ହେଇଯାଇଛି, ଡେଡ୍ ଫିଟସ୍, ଷ୍ଟିଲ୍ ବାର୍ଥ, ବହୁତ ଅର୍ଲି ପ୍ରିଟର୍ମ ଲସ୍ ଅଛି, ମାନେ 4 ଟୁ 5 ମନ୍ଥସ୍ ହେବ ଛୁଆର। ଆଉ ଆସିଲା ବେଳକୁ ବ୍ଲିଡ଼ିଂ ପ୍ରବଳ ହେଇଯାଇଥିଲା। ସେ ଟିକେ ତା ପେନ୍ ବି ଥିଲା। ଆମେ ବିପି ବହୁତ ବି ଲୋ ଥିଲା, ଯେହେତୁ ବ୍ଲିଡ଼ିଂ ହେଇଯାଇଛି ବାହାରେ ବହୁତ ସମୟ ଧରି। ତାକୁ ଇନିସିଆଲ ମ୍ୟାନେଜମେଣ୍ଟ ପରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ଥିଲା, ଆଉ ସେଥିପାଇଁ ଆମେ ବ୍ରହ୍ମପୁର ରେଫର କରୁଛୁ ବଡ଼ ମେଡ଼ିକାଲକୁ। ଆଉ
ତେବେ ମାନସିକ ବିକୃତ ମହିଳା ଜଣକ ନୂଆଗଡ଼ର ଝୁମୁରି ନାୟକ ବୋଲି ଜଣାପଡ଼ିଥିବା ବେଳେ ପ୍ରସବ ପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ସେ ଗୁରୁତର ଅଛନ୍ତି ବୋଲି କହିଥିଲେ ଡାକ୍ତର। ତୁରନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଧରାକୋଟରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।